ଏ ଯେଉଁ ଶିକ୍ଷକମାନଙ୍କର ଦାବି, ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନଙ୍କର ଦାବି, ଗାଁ ସାଥୀମାନଙ୍କର ଦାବି, ଯେଉଁ ସିଭିଲ୍ ଡିଫେନ୍ସ ପିଲାଙ୍କର ଦାବି, ଏସବୁ ଦାବି କ'ଣ 1ରୁ 44,000 ସିରିଏଲ୍ ନମ୍ବର ଭିତରେ ଆସୁନାହିଁ ସରକାରଙ୍କର? ଏ ପ୍ରଶ୍ନ ଆମେ ଉତ୍ଥାପନ କରିବାକୁ ବିଧାନସଭାରେ ଚାହିଁଲା ବେଳକୁ ସେ ବନ୍ଦ କରିଦେଉଛନ୍ତି। ଯଦି ଏ ପ୍ରଶ୍ନ ବିଧାନସଭାରେ ଉତ୍ଥାପନ ହୋଇପାରିବ ନାହିଁ, ତାହେଲେ ବିଧାନସଭା ଚାଲିପାରିବ ନାହିଁ। ବାଚସ୍ପତି ଯେଉଁଭଳି ଭାବରେ ବିଧାୟକମାନଙ୍କର ପ୍ରଶ୍ନକୁ ଅଗ୍ରାହ୍ୟ କରିଦିଆଯାଉଛନ୍ତି। ମୁଁ ପ୍ରଶ୍ନ କରିଥିଲି କ'ଣ ସାମାଜିକ ସୁରକ୍ଷା ବାବଦରେ ପ୍ରଶ୍ନ କରିଥିଲି, ଯେଉଁ ଭତ୍ତା ଟଙ୍କା 500 ଟଙ୍କା ଅଛି ତାହାକୁ ସରକାର 2500 ଟଙ୍କା କରିବା ପାଇଁ ପ୍ରସ୍ତାବ ଅଛି କି? ହଁ କି ନାଁରେ ଉତ୍ତର ସରିଥାନ୍ତା, କିନ୍ତୁ ସରକାର ସେ ପ୍ରଶ୍ନକୁ କାଟି ଦେଉଛନ୍ତି। ଯେତେବେଳେ ଆମେ ବେକାର ଯୁବକମାନଙ୍କର କଥା ପଚାରୁଛୁ, ଯେତେବେଳେ ମହିଳାମାନଙ୍କ କଥା ପଚାରୁଛୁ, ସରକାର ତାହାକୁ ଅଗ୍ରାହ୍ୟ କରିଦେଉଛନ୍ତି। ତେଣୁ ସେ ଗୃହ ଚାଲିବାର ମତଲବ କ'ଣ? ଯେତେବେଳେ ଶାସକ ଦଳକୁ ସାଲିସ କରି ଶାସକ ଦଳକୁ ସୁହାଇଲା ଭଳି ଗୃହ ଚାଲିବାର ଆବଶ୍ୟକତା ଅଛି ଏବଂ ଗୋଟେ ଦାୟିତ୍ୱପୂର୍ଣ୍ଣ କର୍ତ୍ତବ୍ୟରତ ବିରୋଧୀ ଦଳ ଭାବରେ ଆମେ ତ ପ୍ରତିବାଦ କରିବୁ, ଆମେ ଚୁପ୍ ହୋଇପାରିବୁ ନାହିଁ। କେବେ ବି ଶୁଣିଛନ୍ତି ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ଏବଂ ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଗାଁ ସାଥୀଙ୍କ ପର୍ଯ୍ୟନ୍ତ, ଜିଆର୍ଏସ୍ ମାନଙ୍କ ପର୍ଯ୍ୟନ୍ତ କେବେ ବି ତାଙ୍କ କଥା ଗୃହରେ ଆଲୋଚିତ ହେଉନାହିଁ। ଶାସକ ଦଳ କେବେ ବି ଜିରୋ ଆୱାରରେ ଆଲୋଚନା କରୁନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେଉଁଭଳି ଭାବରେ ବାଚସ୍ପତି ନିରପେକ୍ଷତା ନୀତି ଅବଲମ୍ବନ କରୁନାହାନ୍ତି, ଶାସକ ଦଳର ଏକ ମୋହରା ପାଲଟିଛନ୍ତି, ସେଥିରୁ ପ୍ରମାଣିତ ହେଉଛି ଶୂନ୍ୟକାଳର ମୂଲ୍ୟ ନାହିଁ ଏବଂ ଜିରୋ ଆୱାର ଆଲୋଚନା କରିବା ପାଇଁ ସରକାର ଡରୁଛନ୍ତି, ସେଥିପାଇଁ 4ଟା ଯାଏଁ ମୁଲତବୀ କରିଦିଆଗଲା।
ବିଧାନସଭାର ଷଷ୍ଠ ଦିନ, ଆଉ ଏ ଷଷ୍ଠ ଦିନରେ ବି ଅନେକ ଗୁଡ଼ିଏ ଜରୁରୀ କଥା ରହିଥିଲା, କିନ୍ତୁ ସେ ତା ଭିତରେ ବି ଗୃହ ମୁଲତବୀ ରହିଲା। ଗୃହ ଆରମ୍ଭ ହେବା ଆଗରୁ ହିଁ, ଆରମ୍ଭ ବେଳୁ ହିଁ ବନ୍ଦ ହେଇଗଲା ଦୀର୍ଘ 4ଟା ସମୟ ପର୍ଯ୍ୟନ୍ତ। ତେବେ ବିରୋଧୀ ଯଦି କହିବା, ତାହେଲେ ବିଜୟ ପକ୍ଷରୁ ଯେଉଁଭଳି ଭାବରେ କି ପ୍ରଥମେ ତାଙ୍କର କିଛିଟା ଦାବି ରହିଥିଲା, ଯେଉଁ କଥାକୁ ନେଇକି ସେମାନେ ଗୃହରେ ଉପସ୍ଥାପନ କରିବାକୁ ଚାହିଁଥିଲେ, କିନ୍ତୁ ଶାସକ ଦଳ ପକ୍ଷରୁ ମଧ୍ୟ ତାକୁ ଅବଜେକ୍ସନ୍ ମଧ୍ୟ କେଉଁଠି ନା କେଉଁଠି କରାହେଇଥିଲା ଆଉ ଗୃହକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା 4ଟା ପର୍ଯ୍ୟନ୍ତ। ତେବେ ଏ ବିଷୟରେ କଥା ହେବା, ଆମ ସହିତ ଅଛନ୍ତି ସୁର ସୂର୍ଯ୍ୟବଂଶୀ। ସୁର, କ'ଣ କହିବେ କି ବର୍ତ୍ତମାନ ଏଇ ଯେଉଁ ଷଷ୍ଠ ଦିବସରେ ବି ଆଜି ଗୃହକୁ ବନ୍ଦ କରିଦିଆଗଲା? ଗୋଟେ ପଟେ ଦେଖିବା ଯଦି ତାହେଲେ ବିଜେପିର ସମସ୍ତ ବିଧାୟକମାନେ କହୁଛନ୍ତି ଆମେ ସମସ୍ତେ ଅସୁରକ୍ଷିତ। ଏ ଘଟଣାଟିକି କାହିଁ କହୁଛୁ?
ଦେଖନ୍ତୁ, ଅସୁରକ୍ଷିତ ଏଇଥିପାଇଁ, ପୂର୍ବବର୍ତ୍ତୀ ପ୍ରସଙ୍ଗ ଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟାରେ ଯେତେବେଳେ ମନ୍ତ୍ରୀ ମରିଯାଉଛନ୍ତି, ସେଠି ସାଧାରଣ ଲୋକ କିଭଳି ସୁରକ୍ଷିତ? ଏବଂ ବିରୋଧୀ ଦଳ ନେତାଙ୍କର ଘର ଆଗରେ ଆଜି ଧାରଣା ଦିଆଯାଉଛି, ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ବିଗତ ଦିନରେ ସର୍କିଟ୍ ହାଉସ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ଯେଉଁଠି ରହୁଥିଲେ ଆକ୍ରମଣ କରାଯାଇଥିଲା, ଭାଙ୍ଗିକି ପଶିଯାଇଥିଲେ, ଟେକା ପଥର ମାଡ଼ ହୋଇଥିଲା, ସେତେବେଳେ ଯଦି ବିରୋଧୀ ଦଳ ନେତା ସେଇଠି ଥାଆନ୍ତେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ସେଥିପାଇଁ ନିଜେ ଆଜି ବିରୋଧୀ ଦଳ ନେତା ସର୍ବସାଧାରଣରେ କହିଛନ୍ତି ଯେ ଗୃହ ଭିତରେ ଏବଂ ଗୃହ ବାହାରେ ସେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗ, ଯେଉଁଭଳି ଭାବରେ ଆଜି ବନ୍ଦ ହେଇଛି ବିଧାନସଭା, ତାହା ଦୁର୍ଭାଗ୍ୟଜନକ। ପ୍ରଶ୍ନକାଳରେ ଆମେ ବାଚସ୍ପତିଙ୍କ ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଥିଲୁ, କିନ୍ତୁ ତାହାକୁ ଏକାଥରେ 4ଟା ଯାଏଁ ବନ୍ଦ କରିଦେବା ବିନା ସର୍ବଦଳୀୟ ବୈଠକ ଡାକିକି, ଯଦି ବାଚସ୍ପତିଙ୍କର ଇଚ୍ଛା ଥିଲା ଶୂନ୍ୟକାଳରେ ଆଲୋଚନା ହେଉ, ଶାସକ ଦଳମାନେ କହୁଛନ୍ତି ବିରୋଧୀ ଚାହୁଁନାହାନ୍ତି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ, ତାହେଲେ ସେ ଜିରୋ ଆୱାରରେ ଶାସକ ଦଳ ସଭ୍ୟମାନେ ଆଲୋଚନା କରିପାରିଥାନ୍ତେ। କେବେ ବି ଆପଣ ଶୁଣିଛନ୍ତି ଶାସକ ଦଳ ସଭ୍ୟ ଲୋୟର ପିଏମ୍ଜିରେ ଧାରଣାରତ ଥିବା ଲୋକଙ୍କ ବିଷୟରେ ଆଲୋଚନା କରୁଛନ୍ତି? କେବେ ବି ଶୁଣିଛନ୍ତି ସ୍ୱାସ୍ଥ୍ୟକର୍ମୀଙ୍କ ବିଷୟରେ ଆଲୋଚନା ହେଉଛି? କେବେ ବି ଶୁଣିଛନ୍ତି ଓଷ୍ଟାର ଶିକ୍ଷକ ସଂଘମାନଙ୍କ ବିଷୟରେ ଆଲୋଚନା ହେଉଛି? କେବେ ବି ଶୁଣିଛନ୍ତି ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ଏବଂ ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଗାଁ ସାଥୀଙ୍କ ପର୍ଯ୍ୟନ୍ତ, ଜିଆର୍ଏସ୍ ମାନଙ୍କ ପର୍ଯ୍ୟନ୍ତ କେବେ ବି ତାଙ୍କ କଥା ଗୃହରେ ଆଲୋଚିତ ହେଉନାହିଁ? ଶାସକ ଦଳ କେବେ ବି ଜିରୋ ଆୱାରରେ ଆଲୋଚନା କରୁନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେଉଁଭଳି ଭାବରେ ବାଚସ୍ପତି ନିରପେକ୍ଷତା ନୀତି ଅବଲମ୍ବନ କରୁନାହାନ୍ତି, ଶାସକ ଦଳର ଏକ ମୋହରା ପାଲଟିଛନ୍ତି, ସେଥିରୁ ପ୍ରମାଣିତ ହେଉଛି ଶୂନ୍ୟକାଳର ମୂଲ୍ୟ ନାହିଁ ଏବଂ ଜିରୋ ଆୱାର ଆଲୋଚନା କରିବା ପାଇଁ ସରକାର ଡରୁଛନ୍ତି, ସେଥିପାଇଁ 4ଟା ଯାଏଁ ମୁଲତବୀ କରିଦିଆଗଲା।
ଗୋଟେ ପ୍ରକାର ଦେଖିବା ଯଦି ପଞ୍ଚମ ଦିବସରେ ଗୃହରେ ଯେଉଁଭଳି ଭାବରେ କି ବିଜେପି ପକ୍ଷରୁ ବାଚସ୍ପତିଙ୍କୁ ଡାଲି ଖାସ କରିକି ଏମିତି ଗୋଟେ ଦେଇକି ବିରୋଧ କରିବା, ଏ ଜିନିଷଟାକୁ ବି କେଉଁଠି ନା କେଉଁଠି ଗୋଟେ ତାଙ୍କ ମନରେ ଗୋଟେ ଇଏ ରହିଛି, ଯେଉଁଥିପାଇଁ କି କିନ୍ତୁ ଜିରୋ ଆୱାରକୁ ଏମିତି ମାନେ ଆରମ୍ଭ ହଉ ହଉ ଯେତେବେଳେ ବିଜେ ଆପଣଙ୍କ ଦଳ ପକ୍ଷରୁ ଯେତେବେଳେ ବିକ୍ଷୋଭ କରାହେଉଛି, ତାହେଲେ କେମିତି ହାଉସ୍କୁ ବି ବନ୍ଦ ନ କରାଯିବ, ଏଇଟା ବି ଗୋଟେ ରହୁଛି।
ଦେଖନ୍ତୁ, ବାଚସ୍ପତିଙ୍କ ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ବିରୋଧୀ ଦଳର ନେତା ଗୋଟେ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ଯାହା ଶାସକ ଦଳକୁ ହରଡ଼ଘଣାରେ ପକାଇ ଦେଇପାରେ, ସିଏ ହେଲିକପ୍ଟରରେ ପ୍ରାଇଭେଟ ସେକ୍ରେଟାରୀ ବୁଲିବା କଥା ହୁଅନ୍ତୁ, ମନ୍ତ୍ରୀଙ୍କ ନାମରେ ଯାହା ବୁକ୍ ହେଇଥିଲା, କିମ୍ବା ଶ୍ରଦ୍ଧା ନାମ୍ନୀ ଜଣେ ମହିଳା ଯିଏ ଆମର ରାଜସ୍ୱରୁ ଖର୍ଚ୍ଚ କରି ବାହାରକୁ ଯାଉଛନ୍ତି, ତାଙ୍କ ପାଇଁ କ୍ୱାର୍ଟର ବୁକ୍ ହେଉଛି, ଏଇସବୁ କଥା ଯେତେବେଳେ ବିରୋଧୀ ଦଳର ନେତା କହୁଛନ୍ତି, ତାହାକୁ ବିବରଣୀରୁ ବାଦ ଦିଆଯାଉଛି। ଏବଂ ଶାସକ ଦଳର ସଦସ୍ୟମାନେ ଯେତେବେଳେ ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଅସୁସ୍ଥତାକୁ ଇଙ୍ଗିତ କରି ବ୍ୟକ୍ତିଗତ ଆରୋପ ଲଗାଉଛନ୍ତି, ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, ତାହାକୁ ଗୃହ କାର୍ଯ୍ୟରେ ସାମିଲ କରିଦିଆଯାଉଛି। ଏ କଥା ଯେତେବେଳେ ହେବ ଏବଂ ବାଚସ୍ପତି ଯେଉଁଭଳି ଭାବରେ ବିଧାୟକମାନଙ୍କର ପ୍ରଶ୍ନକୁ ଅଗ୍ରାହ୍ୟ କରିଦିଆଯାଉଛନ୍ତି। ମୁଁ ପ୍ରଶ୍ନ କରିଥିଲି କ'ଣ, ସାମାଜିକ ସୁରକ୍ଷା ବାବଦରେ ପ୍ରଶ୍ନ କରିଥିଲି, ଯେଉଁ ଭତ୍ତା ଟଙ୍କା 500 ଟଙ୍କା ଅଛି ତାହାକୁ ସରକାର 2500 ଟଙ୍କା କରିବା ପାଇଁ ପ୍ରସ୍ତାବ ଅଛି କି, ହଁ କି ନାଁରେ ଉତ୍ତର ସରିଥାନ୍ତା, କିନ୍ତୁ ସରକାର ସେ ପ୍ରଶ୍ନକୁ କାଟି ଦେଉଛନ୍ତି। ଯେତେବେଳେ ଆମେ ବେକାର ଯୁବକମାନଙ୍କର କଥା ପଚାରୁଛୁ, ଯେତେବେଳେ ମହିଳାମାନଙ୍କ କଥା ପଚାରୁଛୁ, ସରକାର ତାହାକୁ ଅଗ୍ରାହ୍ୟ କରିଦେଉଛନ୍ତି। ତେଣୁ ସେ ଗୃହ ଚାଲିବାର ମତଲବ କ'ଣ, ଯେତେବେଳେ ଶାସକ ଦଳକୁ ସାଲିସ କରି ଶାସକ ଦଳକୁ ସୁହାଇଲା ଭଳି ଗୃହ ଚାଲିବାର ଆବଶ୍ୟକତା ଅଛି। ଏବଂ ଗୋଟେ ଦାୟିତ୍ୱପୂର୍ଣ୍ଣ କର୍ତ୍ତବ୍ୟରତ ବିରୋଧୀ ଦଳ ଭାବରେ ଆମେ ତ ପ୍ରତିବାଦ କରିବୁ, ଆମେ ଚୁପ୍ ହେଇପାରିବୁ ନାହିଁ।
ଗୋଟେ ଦୃଷ୍ଟିରୁ ଦେଖିଲେ ଯେଉଁଭଳି ଭାବରେ କି ଗତକାଲି ନିଜେ ସମସ୍ତ ବିଜେପିର ପାଖାପାଖି 6 ଜଣ ବିଧାୟକ, ଆପଣ ବି ନିଜେ ସାମିଲ ଥିଲେ, ସମସ୍ତେ ଯାଇଥିଲେ, ଲୋୟର ପିଏମ୍ଜି ଯାଇଥିଲେ, ସମସ୍ତଙ୍କୁ ଭେଟିଥିଲେ ଆଉ ସେମାନଙ୍କର କଥାକୁ ଆଜି ଉପସ୍ଥାପନ କରିବ ବୋଲି ଆଶା ଚାହିଁଥିଲେ। କିନ୍ତୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, କୋଶ୍ଚିନ୍ ଅଛି, ଯେଉଁ ବିରୋଧଟା କଲେ ଯେଉଁଥିପାଇଁ କି ଗୃହ ବନ୍ଦ ହେଇଗଲା, କେଉଁଠି ଲାଗୁନି ଆପଣ ସେ ଯେଉଁ କାଲି ଯାଇଥିଲେ, ଲୋକଙ୍କ ପାଖକୁ ପହଞ୍ଚିଥିଲେ, ସେ ଜିନିଷର ଫଳ କିଛି ଲାଭ କିଛି ହେଲା ନାହିଁ?
ଲାଭ କ'ଣ ହେବ? ଆମେ ମୁଲତବୀ ପ୍ରସ୍ତାବ ଆଣିଥିଲୁ ଶିକ୍ଷକମାନଙ୍କ ସମ୍ପର୍କରେ। ଶିକ୍ଷକମାନେ ରାଜରାସ୍ତାରେ, ସରକାର ନିର୍ଘୋଟ ନିଦ୍ରାରେ। ଶାସକ ଦଳର ବିଧାୟକମାନେ ହୋହାଲ୍ଲା କରିକି ମୁଲତବୀ ପ୍ରସ୍ତାବକୁ ବନ୍ଦ କରେଇଦେଲେ, ଗୃହକୁ ମୁଲତବୀ କରେଇଦେଲେ। ଏଥିରୁ ପ୍ରମାଣିତ କ'ଣ ହେଉଛି? ଆପଣ ଶିକ୍ଷକମାନଙ୍କର କଥା କହିଲେ ଗୃହ ଚଲେଇ ଦେବେନି ସେମାନେ, ଆପଣ ଚାଷୀମାନଙ୍କ କଥା କହିଲେ ଗୃହ ଚଲେଇ ଦେବେନି, ଆଶାକର୍ମୀଙ୍କ କଥା କହିଲେ ଗୃହ ଚଲେଇ ଦେବେ ନାହିଁ। ଗୃହ ଚଲେଇ ଦେବେ କେତେବେଳେ? ଯେତେବେଳେ ଆପଣ ତାଙ୍କୁ ବାହା ବାହା କରିବେ। ସେଭଳି ଗୃହ ଚାଲିବାର ମାନେ କ'ଣ ଅଛି? କିନ୍ତୁ ଓଲଟି ସେମାନେ କ'ଣ କହୁଛନ୍ତି ଯେ ସେ ପ୍ରସଙ୍ଗ ଗୁଡ଼ିକୁ ସ୍ଥାନିତ କରେଇ ଦିଆଯାଉନାହିଁ ବିରୋଧୀ ଦଳମାନଙ୍କ ଦ୍ୱାରା। କିନ୍ତୁ ଯଦି ତାଙ୍କର ବାସ୍ତବରେ ଇଚ୍ଛା ଅଛି, ଯଦି ବାସ୍ତବରେ ତାଙ୍କ ଆଚରଣ ଓ ଉଚ୍ଚାରଣ ଭିତରେ କୌଣସି ଅସାମଞ୍ଜସ୍ୟ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓଡ଼ିଶାର ଏତେ ଜାଗା ବୁଲୁଛି, ବିମାନରେ ବୁଲୁଛି, ମନ୍ତ୍ରୀଙ୍କ ନାମରେ ବୁକ୍ ହେଇଥିବା ବିମାନରେ ବୁଲୁଛି। ଏ ଯେଉଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଲୋୟର ପିଏମ୍ଜି କେତେ ଦୂର ହେଇଗଲା କି ସେ ଆସିକି ଏଇଠି ବୁଝିପାରୁନାହାନ୍ତି? ମୁଖ୍ୟମନ୍ତ୍ରୀ ବିବୃତ୍ତିରେ କହିଛନ୍ତି 57,000 ଦରଖାସ୍ତ ଗ୍ରହଣ କରାଯାଇଛି, ସେଥିରୁ 44,000 ଦାବିକୁ ସେ ସମାଧାନ କରିସାରିଲେଣି। ଏ ଯେଉଁ ଶିକ୍ଷକମାନଙ୍କର ଦାବି, ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନଙ୍କର ଦାବି, ଗାଁ ସାଥୀମାନଙ୍କର ଦାବି, ଯେଉଁ ସିଭିଲ୍ ଡିଫେନ୍ସ ପିଲାଙ୍କର ଦାବି, ଏସବୁ ଦାବି କ'ଣ 1ରୁ 44,000 ସିରିଏଲ୍ ନମ୍ବର ଭିତରେ ଆସୁନାହିଁ ସରକାରଙ୍କର? ଏ ପ୍ରଶ୍ନ ଆମେ ଉତ୍ଥାପନ କରିବାକୁ ବିଧାନସଭାରେ ଚାହିଁଲା ବେଳକୁ ସେ ବନ୍ଦ କରିଦେଉଛନ୍ତି। ଯଦି ଏ ପ୍ରଶ୍ନ ବିଧାନସଭାରେ ଉତ୍ଥାପନ ହେଇପାରିବ ନାହିଁ, ତାହେଲେ ବିଧାନସଭା ଚାଲିପାରିବ ନାହିଁ।
ଆଉ ଗୋଟିଏ ଶେଷ ପ୍ରଶ୍ନ ରହିବ, ଯେଉଁଟାକି ଯେଉଁଭଳି ଭାବରେ କି ବିରୋଧୀର ସମସ୍ତ ନେତାମାନେ ବର୍ତ୍ତମାନ ଅସୁରକ୍ଷିତ, ଯେଉଁ କଥାଟିକୁ ଆଇନ ଶୃଙ୍ଖଳା କଥା ଯେତେବେଳେ ଉଠିଥିଲା ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବିବୃତ୍ତି ରଖାହେଇଛି, ଆଇନ ଶୃଙ୍ଖଳା ପୁରାପୁରି ଠିକ୍ଠାକ୍ ରହିଛି। ତାହେଲେ ଆପଣଙ୍କ ପ୍ରତି କେମିତି ଅନ୍ୟାୟ ହେଉଛି, ଆପଣଙ୍କର ଯେଉଁ ନେତାମାନଙ୍କ ପ୍ରତି କେମିତି ଅନ୍ୟାୟ ହେଉଛି ବୋଲି ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ଆଇନ ଶୃଙ୍ଖଳା ଠିକ୍ଠାକ୍, କିନ୍ତୁ ବାସ୍ତବରେ ଆଇନ ଶୃଙ୍ଖଳା ଠିକ୍ଠାକ୍ ନୁହେଁ। ଆପଣ NCRB report କୁହନ୍ତୁ, ବର୍ଷକୁ କେତେ ହଜାର ମହିଳା ନିଖୋଜ ହେଉଛନ୍ତି କୁହନ୍ତୁ, କେତେ ହଜାର ବାଳିକା ନିଖୋଜ ହେଉଛନ୍ତି କୁହନ୍ତୁ। ଓଡ଼ିଶା ନିଶା କାରବାରର କରିଡର ପାଲଟିଛି। ବେଆଇନ ଗୋ ଚାଲାଣ ଆଜି ଚରମ ସୀମାରେ। ଦେଖୁଛନ୍ତି କିଭଳି ଗୋମାଂସ ଗୁଡ଼ିକ ଗୋରକ୍ଷକମାନେ ରାଜରାସ୍ତାରୁ ପୋଲିସର ବିନା ସାହାଯ୍ୟରେ କେଉଁଭଳି ଭାବରେ ତାହାକୁ ସିଜ୍ କରାଉଛନ୍ତି। ତ ଏ କଥା ଗୁଡ଼ିକୁ ଯେତେବେଳେ ଚିନ୍ତା କରାଯାଉଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେତେବେଳେ ଦିନ ଦ୍ୱିପହରେ ହତ୍ୟା କରାଯାଉଛି ପୋଲିସର ବନ୍ଧୁକରୁ, ସେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ କ୍ଲିନ୍ ଚିଟ୍ ଦେବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷେ ଶୋଭା ପାଉନାହିଁ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କି ଗୋଟେ ପ୍ରକାର ଯଦି କହିବା, ତାହେଲେ ଯେଉଁ ଷଷ୍ଠ ଦିନର ଯେଉଁଭଳି ଭାବରେ ଗୃହ ମୁଲତବୀ ରହିଗଲା ଦୀର୍ଘ ସମୟ, ଯେଉଁଭଳି କୋଶ୍ଚିନ୍ ଆୱାର ବି ଚାଲିପାରିଲା ନାହିଁ, ସିଧାସଳଖ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦିଆଯାଇଛି। ତାହେଲେ ବର୍ତ୍ତମାନ ସମୟରେ ଏଇ ଯେଉଁ ୟା ଭିତରେ ପୁଣି ମଧ୍ୟ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ କି ଗୋଟିଏ ପ୍ରଶ୍ନ କି ଆମେ ଅସୁରକ୍ଷିତ, ତେବେ ତାକୁ ନେଇକି ଆଗକୁ ପୁଣି ଗୃହ ସ୍ୱାଭାବିକ ହେଉଛି କି ନ ହେଉଛି ସେ ସମୟକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ବିଧାନସଭାରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.